ଚାଲନ୍ତୁ ସାଙ୍ଗମାନେ, ଜଣାଇ ଦେଉଛି ଆଜିକା ଭିଡ଼ିଓରେ ଆପଣମାନଙ୍କର ନିର୍ମାଣ ଶ୍ରମିକ ଲେବର କାର୍ଡ ସ୍କଲାରସିପ୍ରେ କେଉଁ କେଉଁ ଡକୁମେଣ୍ଟ ଲାଗିବ, ଆପଣମାନଙ୍କର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ କେଉଁ କେଉଁ ଡକୁମେଣ୍ଟ ଲାଗିବ, ସମସ୍ତ ଡକୁମେଣ୍ଟସ୍ ଆଜିକା ଲିଷ୍ଟରେ ମୁଁ ଜଣାଇ ଦେଉଛି। ଏଇ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ଯଦି ଡକୁମେଣ୍ଟ ଆପଣଙ୍କର ରେଡ଼ି କରିନାହାନ୍ତି, ରେଡ଼ି ନିହାତି ଭାବରେ କରିନେବେ। ଆଉ ତାପରେ ଫ୍ରେଣ୍ଡସ୍, ଆଉ ଯଦି ଇନଫର୍ମେଟିଭ୍ ଲାଗିବ, ସାଙ୍ଗମାନେ ଏଥିରେ ସେୟାର କରିଦେବେ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ବିନା କରି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆପଣମାନଙ୍କର କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ, ଚାଲନ୍ତୁ ଜଣାଇ ଦେଉଛି। ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସନ୍ତୁ। ଦେଖନ୍ତୁ, ଫାଷ୍ଟ ଆମେ ଜାଣିନେବା ଆପଣମାନଙ୍କର post matric scholarship. Post matric ସ୍କଲାରସିପ୍ରେ ଯଦି ଆପଣମାନେ ଫର୍ମ ପକାଉଛନ୍ତି, ସେଥିରେ ଦେଖନ୍ତୁ, 15 ଡିସେମ୍ବର 2024 ଯାଏଁ ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କର। ତାଥିରେ ଆପଣମାନଙ୍କର ଡକୁମେଣ୍ଟ ସବୁ କ'ଣ କ'ଣ ଲାଗିବ, ଚାଲନ୍ତୁ ଜଣାଇ ଦେଉଛି। ତ ଦେଖ, ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କର ସମସ୍ତଙ୍କର ସେଇ ସେମ୍ ଡକୁମେଣ୍ଟ ଲାଗିବ। ଏଇଟା ଆପଣଙ୍କର ST ପାଇଁ ରହିଛି। ତା ତଳକୁ SC, ଏସ୍ସିର ବି ସେଇ ସେମ୍ ଡକୁମେଣ୍ଟ ଅଛି। ଆଉ ଆପଣମାନଙ୍କର OBC ମାନଙ୍କ ପାଇଁ ବି ସେଇ ସେମ୍ ଡକୁମେଣ୍ଟ ଅଛି। ଆଉ ଆପଣମାନଙ୍କର OBC ନୁହେଁ, SCBC, ଯେଉଁ OBC SCBC ଯାହାକୁ କୁହାଯାଏ, ତ ସେମାନଙ୍କ ପାଇଁ ବି ସେମ୍ ଡକୁମେଣ୍ଟ ରହିବ। ଆଉ ଯେଉଁମାନେ EBC ଅଛନ୍ତି, EBC ମାନଙ୍କ ପାଇଁ ଓନ୍ଲି ଫର୍ କାଷ୍ଟ ସାର୍ଟିଫିକେଟ୍ଟା ଲାଗିବନି। ଏଇ ଯେଉଁ କାଷ୍ଟ ସାର୍ଟିଫିକେଟ୍ ଦିଆଯାଇଛି, ସେଇଟା ଲାଗିବନି। ଆଉ ତା ଛଡ଼ା ତା ବାଦ ଆଉ ସବୁ ସାର୍ଟିଫିକେଟ୍ ଯାହା ବି ରହିବ, ସବୁ ମ୍ୟାଣ୍ଡେଟରୀ ରହିବ। ତ ସାଙ୍ଗମାନେ ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିପାରିବେ। ଯେମିତିକି କହିଲି, ଜେନେରାଲ କୋର୍ସ ବାଲା, +2, +3, ଆକାଉଣ୍ଟାନ୍ସି, ଏଗ୍ରିକଲଚର, ଏନିମାଲ, ଆପଣମାନଙ୍କର ହେବଲ୍ଟି, BT, ମାନେ ଯେତିକି ଭୋକେସନାଲ୍ କୋର୍ସ ସବୁ ରହୁଛି, ସବୁ ଛୁଆ ଆପ୍ଲାଏ କରିପାରିବେ। କିନ୍ତୁ ଦେଖନ୍ତୁ, ଫ୍ୟାମିଲି ଇନକମ୍ ଆପଣମାନଙ୍କର 2.5 ଲକ୍ଷରୁ, ବାର୍ଷିକ ଯେଉଁ ଇନକମ୍ ସାର୍ଟିଫିକେଟ୍ ଆପଣ ଖୋଲିଛନ୍ତି, 2.5 ଲକ୍ଷରୁ କମ୍ ଖୋଲିବେ ଇନକମ୍ ସାର୍ଟିଫିକେଟ୍। ତା ସହିତ ଡକୁମେଣ୍ଟ ସବୁ କ'ଣ କ'ଣ ଲାଗିବ, ଦେଖନ୍ତୁ, ଜଣାଇ ଦେଉଛି। ଏଠି ବର୍ତ୍ତମାନ ଜାଣିବା ଡକୁମେଣ୍ଟ ବିଷୟରେ। ଏଟା ଆପଣଙ୍କର ଷ୍ଟେଟ୍ ସ୍କଲାରସିପ୍ ଆପଣଙ୍କର ଯେ ବାହାରିଛି, ଆମର ଇଏ ସ୍କଲାରସିପ୍ଟା ସେଇଟା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଏ ଆଧାର କାର୍ଡ଼ ଲାଗିବ, ଇନକମ୍ ସାର୍ଟିଫିକେଟ୍ ଲାଗିବ, କାଷ୍ଟ ସାର୍ଟିଫିକେଟ୍ ଲାଗିବ, ଆଉ ବ୍ୟାଙ୍କ ପାସବହି ୱିଥ୍ IFSC code ରହିଥିବା ଦରକାର, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଲାଗିବ, ଦିବ୍ୟାଙ୍ଗ ସାର୍ଟିଫିକେଟ୍, ମାନେ ଯେଉଁମାନେ କି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଅଛନ୍ତି, ସେଟା ଓନ୍ଲି ଫର୍ ସେଇମାନଙ୍କ ପାଇଁ। ଯଦି ଆପଣଙ୍କ ପାଖରେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ଟା ନାହିଁ, ତାହେଲେ ଆପଣଙ୍କୁ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ କୌଣସି ପ୍ରକାର ଦେବା ପାଇଁ ପଡ଼ିବ ନାହିଁ। ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ସେଟା ଓନ୍ଲି ଫର୍ ସେଇ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଯେଉଁମାନଙ୍କ ପାଖରେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଅଛି। ଯଦି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣଙ୍କର ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଦେବେ। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଛାଡ଼ି ଦିଅନ୍ତୁ, କୌଣସି ପ୍ରକାର ପ୍ରୋବ୍ଲେମ୍ ଆପଣଙ୍କର ହେବ ନାହିଁ। ତା ସହିତ ଫ୍ରେଣ୍ଡ ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟ ସବୁ ଲାଗିବ। ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଗଲା। ତା ସହିତ ଦେଖନ୍ତୁ, ଆପଣମାନଙ୍କର ଇନଷ୍ଟିଚ୍ୟୁଟ୍ ଡିକ୍ଲାରେସନ୍ ସାର୍ଟିଫିକେଟ୍, ସେଟା ଆପଣଙ୍କ ଯେଉଁମାନେ ହଷ୍ଟେଲ, ମାନେ ହଷ୍ଟେଲ ରହୁଥିବେ ସେମାନେ, ଏଇଟା ଫର୍ ସେଇମାନଙ୍କ ପାଇଁ। ଆଉ ମେଟ୍ରିକ୍ ସାର୍ଟିଫିକେଟ୍, ଆଉ marksheet of last examination pass। ଲାଷ୍ଟରେ ଆପଣମାନେ ଯାହା ବି ପାସ୍ କରିଛନ୍ତି, ଯେମିତିକି ଆପଣମାନେ +3 ଫାର୍ଷ୍ଟ ଇୟର୍ ପଢ଼ୁଛନ୍ତି, ତ ଆପଣମାନଙ୍କର ଯେଉଁ ରହିଛି ଆମର +2ର ଯେଉଁ ମାର୍କସିଟ୍ଟା ରହିଛି, ସାର୍ଟିଫିକେଟ୍ଟା, ସେଇଟା ଲାଗିବ। ଆଉ ଯଦି ଆପଣମାନେ +3 ପଢ଼ୁଛନ୍ତି, ତ ଆପଣମାନଙ୍କୁ 10th class certificate, +2 certificate, ତା ସହିତ ଆପଣଙ୍କର ଯଦି +3 ସେକେଣ୍ଡ ଇୟର୍ ଅଛି, ତାହେଲେ ଫାର୍ଷ୍ଟ ସେମିଷ୍ଟାରର ଯେତିକି ଆପଣଙ୍କର ଏକ୍ଜାମ୍ ହେଇଛି, ସବୁ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ସେ ମାର୍କସିଟ୍ ଗୁଡ଼ା। ତ ଏଇଟା ଆପଣ କ୍ଲିୟର କଟ୍ ହେଇଗଲେ। ଚାଲନ୍ତୁ ବର୍ତ୍ତମାନ ଦେଖିବା ଆପଣମାନଙ୍କର ଲେବର ଅଫିସର ଯେଉଁ ବାହାରିଛି ସ୍କଲାରସିପ୍, ସେଥିରେ ଆପଣଙ୍କ ଡକୁମେଣ୍ଟ ସବୁ କ'ଣ କ'ଣ ଲାଗିବ। ଦେଖନ୍ତୁ, ତଳେ ଦିଆଯାଇଛି ନିର୍ମାଣ ଶ୍ରମିକ ଯୋଜନା, ଏଠି ଆପଣମାନେ ଦେଖିବା ପାଇଁ ପାଇବେ। ତ ଦେଖନ୍ତୁ, ଏଇଟା ଆମର ଲାଷ୍ଟ ଡେଟ୍ ହେଉଛି 30 ନଭେମ୍ବର 2024 ରହୁଛି। ଏଥିରେ ଆପଣମାନଙ୍କର ଡକୁମେଣ୍ଟ ସବୁ କ'ଣ କ'ଣ ଲାଗିବ, ଚାଲନ୍ତୁ ଦେଖେଇ ଦେଉଛି। ସେଇଟା ସବୁ ମଧ୍ୟ ପକାଇ ପାରିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। ତ ଦେଖ, ଏଠି ଯେଉଁମାନେ କି +2, +3, ତ ସବୁ ନିଜ ୱାଇଜ୍ ଅଛି। ତ ଫ୍ରେଣ୍ଡସ୍, ଦେଖିଦେବ ଆସିକି, ଯେଉଁମାନେ କି 10 କ୍ଲାସ୍ରେ ପକାଇବ, ସେମାନଙ୍କର ଲାଗିବ ଆଧାର କାର୍ଡ଼ ଲାଗିବ, ଆଉ ଆପଣଙ୍କର ତୁମର ଲାଗିବ କ'ଣ ନା ଆମର copy of bank passbook of IFSC code। ଏଇଟା ମାନେ ଯାହାର ଲେବର କାର୍ଡ ଥିବ, ତାରି ପାସପୋର୍ଟ ସାଇଜ୍ ଫଟୋ ଆଉ 10 କ୍ଲାସ୍ର ମାର୍କସିଟ୍ ଲାଗିବ। Matric marksheet last exam pass, ଲାଷ୍ଟରେ ତୁମ 9 କ୍ଲାସ୍ର ଯେଉଁ ମାର୍କସିଟ୍ଟା ରହିଛି, ସେଇ 9 କ୍ଲାସ୍ ମାର୍କସିଟ୍ଟା ତୁମକୁ ଦେବା ପାଇଁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ତାପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସିବା। ଏଠି ଦେଖ, ଯେଉଁମାନେ କି +2 କରୁଛନ୍ତି, +2ରେ ଜେନେରାଲ, SC, ST, OBC, EWS ଯାହା ବି ଅଛି +2 ଛୁଆ, ସେମାନେ ଖାଲି ଆକାଉଣ୍ଟ ଦେବେ, ଆଧାର କାର୍ଡ଼ ଦେବେ, ବ୍ୟାଙ୍କ ପାସବୁକ୍ ଦେବେ, ପାସପୋର୍ଟ ସାଇଜ୍ ଫଟୋ ଦେବେ, କଲେଜର ଆଇଡେଣ୍ଟି କାର୍ଡ଼ ଦେବେ, ଆଉ ଲାଷ୍ଟ ଏକ୍ଜାମ୍ ପାସ୍ର ଫାର୍ଷ୍ଟ ଇୟର୍ର ତୁମର ମାର୍କସିଟ୍ ଦେବ, +2 first year marksheet। ଯଦି +2 ଫାର୍ଷ୍ଟ ଇୟର୍ ମାର୍କସିଟ୍ ନାହିଁ, ତାହେଲେ ତୁମେ 10 କ୍ଲାସ୍ ସାର୍ଟିଫିକେଟ୍ ବି ସେ ଜାଗାରେ ଲଗେଇ ପାରିବ, କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ତାପରେ ଚାଲନ୍ତୁ ଦେଖିନେବା ଆମର +3 ଛୁଆମାନେ ସବୁ କ'ଣ କ'ଣ କରିବେ। +3 ଛୁଆଙ୍କର +3ରେ ଆମର ଯାଉଛି କ'ଣ MA, MSc, M ଆଉ ଆପଣଙ୍କର MCom, ଏସବୁ ଯାଉଛି। ଆପଣ ଜେନେରାଲ, ABC, OBC ଆଉ ଆପଣ SC, ST ସମସ୍ତ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆଧାର କାର୍ଡ଼, ତାପରେ ବ୍ୟାଙ୍କ ପାସବହି, passport size photo, college identity card ଆଉ ମାର୍କସିଟ୍ ତୁମର ଲାଗିବ। ଯଦି ତୁମେ +3 ଫାର୍ଷ୍ଟ ଇୟର୍ ଅଛ, ତ ତୁମର +2ର ମାର୍କସିଟ୍ଟା ଦେଇପାରିବ। ଆଉ ଯଦି ତୁମେ +2 ସେ +3 ତୁମେ ଯଦି ଥାର୍ଡ଼ ଇୟର୍ର ଅଛ, ତାହେଲେ ସେକେଣ୍ଡ ସେମିଷ୍ଟାରର ମାର୍କସିଟ୍ ତୁମକୁ ଲାଗିବ। ତା ସହିତ ତୁମର 10th class certificate, +2 certificate, ସେ ସବୁ ସାର୍ଟିଫିକେଟ୍ ମଧ୍ୟ ଲାଗିବ। ତ ସେଟାକୁ ଟିକେ ଧ୍ୟାନରେ ରଖିକି ପକାଇବ। ଆଉ ଯେଉଁମାନେ କି ଏଗ୍ରିକଲଚର, BD, nursing, ଏଇଟା ସବୁ ଅଛି, ସେଇ ସେମ୍ ଡକୁମେଣ୍ଟ ହିଁ ରହିବ। ଖାଲି ଆପଣଙ୍କର ଆଇଡେଣ୍ଟି କାର୍ଡ଼ ଲାଗିବ। କଲେଜ ଗୁଡ଼ାରେ ଯେଉଁ ରହୁଛି, ସେଟାର ସବୁ ଆଇଡେଣ୍ଟି କାର୍ଡ଼ ଲାଗିବ। ଆଉ ସ୍କୁଲ ପିଲାମାନଙ୍କ ପାଇଁ କୌଣସି ପ୍ରକାର ଆଇଡେଣ୍ଟି କାର୍ଡ଼ ଲାଗିବ ନାହିଁ। ତ ଏହା ଥିଲା ଆପଣମାନଙ୍କର ଡକୁମେଣ୍ଟ ଲିଷ୍ଟ ସବୁ। ଏଇସବୁ ଡକୁମେଣ୍ଟ ଆପଣ ରେଡ଼ି କରିଦିଅନ୍ତୁ। ଆଉ ବେଶୀ ଦିନ ସମୟ ଆପଣଙ୍କ ହାତରେ ନାହିଁ। ଆଉ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ଆପ୍ଲାଏ କରନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ କେମିତି କ'ଣ ଆପ୍ଲାଏ କରିବେ ବୋଲି। ଚલો, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଦେନ୍ ଆପଣ ସମସ୍ତ ଡିଟେଲ୍ ଜାଣିପାରିବେ। ସେତେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ସାଙ୍ଗମାନେ, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।